ଉଠିକି ଯାଉଛି ସେ ଝିଅକୁ ଆଣିବାକୁ, ଆଣିଲେ ଯାଇ କାମ ହବ। ଆଉ 8:30 ବାଜିଲାଣି, ଯାଉଛି ବାହାରିକି ବ୍ରିଜ୍ ଉପରେ ଯାଉଛି, ଆଉ ନୂଆ ବଜାର ବ୍ରିଜ୍ ଉପରେ ଯାଉଛି, ନେଇକି ଆସିଲେ କାମ ହବ। ତାଙ୍କ ରାସ୍ତା ଉପରେ ଆସିକି ପହଞ୍ଚିଲେନି, ସେ ଝିଅ ଆସିନି ତ ପର୍ଯ୍ୟନ୍ତ। ତାକୁ ଫୋନ୍ କରିଥିଲି, ଏବେ ସେ ଆଉଛି। ଆଉ ସେଇପଟେ ଆସିବ ସେ, ପଛପଟେ ମୁଁ ଛିଡ଼ା ହେଇଛି। ଆଉ ସେ ଆସୁ, କେତେବେଳେ ଆଉଛି, ମୁଁ ଅପେକ୍ଷା କରି ଛିଡ଼ା ହେଇଛି। ଆଉ ଏପଟ ସାଇଡ଼୍ ତାଙ୍କ ମା ବଜାର ଫଜାର, ଏପଟ ସାଇଡ଼୍ଟା, ଏ ସାଇଡ଼୍ଟା ତାଙ୍କର ବଜାର ଫଜାର। ସେ ଝିଅଟା ଏବେ ଆଉଛି ଏଇଠି, ସେ ଯେଉଁ ପିଲା ଗୁଡ଼ାକ ଯାଉଛନ୍ତି, ସେ ଆସିଲା ଆସିଲା। ଏବେ ଯିବା। ଖରା ଟିକେ ଆଜି କାଉଁଳିଆ କରିଦେଇଛି, କାହିଁ ଭଲ ଲାଗୁଛି। ପବନ ବି ଦେଉଛି, ଗଛପତ୍ର ଜୋର ଅଛି। ଆଉଛି ଚାଲି ଚାଲି, ଯିବା ଫଟାଫଟ ଯିବା, କାମ କରିବା। ପୁଣି ମାଲିକ ଡ୍ୟୁଟି ଯିବେ 2ଟାରେ, ଫଟାଫଟ ଯାଇକି 2ଟା ସୁଦ୍ଧା କାମ ସାରିବାର ଅଛି। ଦେଖେ ଦେଖେ, ଘିମିରି ମାରିଦେବ ତ ମା। ସକାଳୁ ଉଠି ଘିମିରି ମରା ହେଉଛି। ସେ ଡ୍ରେସ୍ ମଗା ହେଇଛି ମେସୋରୁ, ତା ମା ମଗେଇଛି। କିନ୍ତୁ ଆଖି ବାଜିଲା ବୋଧେ। ଖୋଲୁ ଖୋଲୁ ଦେଖିବା ଡ୍ରେସ୍ଟା। ସେ ଲୋକଟା କହିଲା ତମକୁ ରିଟର୍ଣ୍ଣ ଆସୁନାହିଁ ସବୁ। ଲୋକଟା କହିଲା, ରିଟର୍ଣ୍ଣ ତ ତମର ଆସୁନାହିଁ। ମୁଁ ସାଇଜ୍ରେ ଆଉଥିବ, ରିଟର୍ଣ୍ଣ ଆସୁନାହିଁ। ଖୋଲ ଖୋଲ। ସକାଳୁ ସକାଳୁ କାମ କରୁ କରୁ ଇଆଡ଼େ ବାସ ଲାଗିଲାଣି।
ସବୁବେଳେ ଆଣେ ସେ କହିଲା।
ହୁଁ, ତୋ ପାଇଁ ଡ୍ରେସ୍ ମଗେଇଛୁ ନା କ'ଣ? କେତେ ଟଙ୍କିଆ ଏଇଟା? 211 ଟଙ୍କା।
ଶସ୍ତା କଲା ଆଉ। ମାସଟେ ପିନ୍ଧିଲେ ପିନ୍ଧିବ।
କେତେ ଡ୍ରେସ୍ ମଗେଇଲୁ ତ କାହିଁ ପିନ୍ଧୁ, ସବୁ ତ ସାଇଜ୍ କରି ରଖିଦେଉଛୁ।
ହେଇ ପିଙ୍କ କଲରଟା, ଏଇ ପିଙ୍କ କଲରଟା କ'ଣ କି ଚିରିଗଲା ବୋଲି ତ ଏଇଟା ମଗେଇଛି ପିନ୍ଧିବା ପାଇଁ।
ସେଇଟା ସକାଳୁ ସକାଳୁ କାମ କରିବି କଣ, ଇଆଡ଼େ ଡ୍ରେସ୍ ଆଇଲାଣି ପାର୍ସଲ ସକାଳଟାରୁ।
ପିନ୍ଧିକି ଦେଖିଲେ ଜଣା ପଡ଼ିବ ହବ କି ନାହିଁ।
ପୁରା ଜାଲି ତ 211 ଟଙ୍କା, ସେଇଥିପାଇଁ ଜାଲି ମଶାରୀ ଭଳିଆ ଦେଖାଯାଉଛି, ପୁରା ପତଳା।
ଆଉ ପଇସା ଦେଇକି ପିନ୍ଧିକି ଦେଖିଲେ ଜଣା ପଡ଼ିବ ଆଉ, ଯଦି ହେଇଯିବ ତ ଠିକ କଥା, ନହେଲେ
ପୁରା ପତଳାଟେ।
ପତଳା।
ଆଉ ପତଳା ପୁରା।
କେତେ ଗରମ ଡ୍ରେସଟା, ଆଉ ପିନ୍ଧିକି ଦେଖିବି।
ପୁରା ପତଳାଟେ, ପିନ୍ଧିକି ଦେଖିବୁ। ଏଠି ଅଇଁଠା ଅସନା ସକାଳୁ ପଡ଼ିଛି, ଏଠି ଉଠେଇ ଦଉନୁ। କଣ କଲା ସେ ପିନ୍ଧିକି ଦେଖିବ। ହଁ, ପିନ୍ଧିକି ଆଇଲା ରେଡ଼ି ହେଇକି।
ଲାଗୁନି ଟିକେ ସାଇଡ୍।
ହଁ, ଟିକେ।
ମତେ ହାତ ତ ଠିକ ଲାଗୁନି।
ହାତ ଠିକ୍ ଅଛି, ସେ ଟିକେ ଢିଲା ଅଛି, ମାରିଦେବୁ ସାଇଡ଼ରୁ। ଆଉ ହଁ, ସେଇ କମର ତ ଟିକେ ମାରିଦେବୁ।
ଏଇଠି ଟିକେ ଢିଲା ଲାଗୁଛି।
ସକାଳୁ ଆଇଲା ତ ପିନ୍ଧି ପୁରା ଡ୍ରେସ୍, ସେ ଟିକେ ଢିଲା ରହୁଛି। ଆଉ ସାଙ୍ଗେ ଆସିଲା କି ନାହିଁ ପିନ୍ଧିକି।
ପତଳା ଦେଖାଯାଉଛି।
ପୁରା ପତଳା।
ଦେଖାଯାଉଛି ନା?
ଆସିଲା କି ନାହିଁ, ସାଙ୍ଗେ ସାଙ୍ଗେ ପିନ୍ଧିକି ଦେଖିଦେଲା ସାଙ୍ଗେ ସାଙ୍ଗେ। ମୁଁ ଉଠିଛି, ସାଇକି ଉଠିଲି ବୋଧେ ଏଇକା, ମାନେ ଉଠିଲେ ସାଙ୍ଗେ ସକାଳୁ ଉଠିଛି, ସାଙ୍ଗେ ସାଙ୍ଗେ ତାର ଡ୍ରେସ୍ ପାର୍ସଲ ଆସିଲା। ଏମାନଙ୍କର ଏଇସବୁ କାମ ଠିକ୍। ସକାଳୁ ଆଖି ଖୋଲୁ ଖୋଲୁ ଡ୍ରେସ୍, ନହେଲେ ଭଲ ଖାଇବା ଜିନିଷ, ଏଇଗୁଡ଼ା ଦରକାର ତାଙ୍କୁ ସବୁ।
ଦେଖିଲେ ଖୁସି ଲାଗେ।
ଦେଖିବାକୁ ଖୁସି ଲାଗେ। ମୁହଁ ଆଉ ଏବେ ଧୋଇନି, ଧୋଇନି ବୋଧେ ମୁହଁ ଉଠିକି।
ମୁଁ ଧୋଇଛି।
ଓହୋ। ଚେଞ୍ଜ କରିବାକୁ ଯାଉଛି ପୁଣି ଗୋଟେ। ସକାଳୁ ଉଠିଲା ମାତ୍ରେ ଡ୍ରେସ୍ ଆସି ପହଞ୍ଚିଗଲା। କାମ ଯାଉଛି, ମୋର କାମ କରିବି ତ ଚକର ଏଠି ଲାଭ ନାହିଁ କିଛି। ଦେଖ, ଦର୍ପଣ ନେଇକି ଦେଖିବ। ଓ ଦର୍ପଣ ଆସି ଦେଖି ଆଣି ନେଇଗଲା, ଦେଖିବ।
ଦେଖିଦେ, ଦେଖିଦେ, ଦେଖାଯାଉଛି ନା?
ଡ୍ରେସିଂ ଟେବୁଲଟା ଆଣିବ।
ଲୋ ବାବା, ଦର୍ପଣ ଏଠି ରହିଲା, ସେ ଖଣ୍ଡେ ବାଟ ଗଲା, ଦେଖିବ, ଦେଖା ଠିକ ନା ଦେଖାଯାଉଛି।
ଦେଖିବି କେମିତି? ଡ୍ରେସିଂ ଟେବୁଲ ଆଣିଦେଲା, ଫୁଲ ଦେଖିବି।
ହଉ, ତୁ ଦେଖେ, ଯା, ଆମର କାମ ଅଛି। ସାରିକି ତାପରେ ମୁଁ ସେଠି ମେସିନ୍ ମଇଦା ଗୋଳେଇ ସାରିକି ଏବେ ଟିକେ ଆଇଛି ଉପରକୁ। ସେମାନେ ବାସନ ଆଇଥିଲା, ଦେବାକୁ ହେଇଛି, ଦେଇ ଦେଇ ପୁଣି ଯାଉଛି ତଳେ ଯାଇ କାମ କରିବି। ଆଉ ସାଙ୍ଗେ ସାଙ୍ଗେ ନୂଆ ଡ୍ରେସ୍ ପିନ୍ଧା ହେଇଗଲା। ଆସିଲା କି ନାହିଁ, ରାତିରେ ସ୍ୱପ୍ନ ଦେଖୁଥିଲା ମୋର ଡ୍ରେସ୍ଟା ଆସିବ, ମୁଁ ପିନ୍ଧିବି ନା।
ମୁଁ 2 ଦିନ ହେଲା ଭାବୁଥିଲି କୋଉ ଦିନ ଆଇବ।
ଓହୋ, ସାଙ୍ଗେ ସାଙ୍ଗେ ଆଇଲା, ସାଙ୍ଗେ ସାଙ୍ଗେ ପିନ୍ଧି ପଇଲା।
ଯୋଉ ଦିନ ଟାଇମ୍ ଦେଇଥିଲା ସେଇଦିନ ହିଁ ଆଣିଛି, ଆଗୁଆ ବି ଆଣିନି।
ଓହୋ, ଆସିଲା କି ନାହିଁ, ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧି ପଇଲା। କି ଖୁସି, ଡ୍ରେସ୍ଟା ପିନ୍ଧିଛି ବୋଲି ମନେ ମନେ ଖୁସି। ତ ମାମା ନୂଆ ଡ୍ରେସ୍ ପିନ୍ଧିଛି।
ଦେଖାଯାଉଛି ତ? ଦାନ୍ତ ଦେଖାଯାଉଛି?
ହଁ, ଦାନ୍ତ ଦେଖାଯାଉଛି। ଦେ, ଖାଇବାକୁ ଦେ, ଭୋକ କଲାଣି।
ବାହାରିଲେ।
କ'ଣ ବାହାରିବୁ?
ଆଉ
ତୁ ସେତେବେଳେ କରିଥିଲୁନି କିଛି?
ବସେଇ ନଥିଲି କି? ଆଉ ମନକୁ ହେଇଗଲା କି?
ହଁ, ଭୋକ ପେଟ ମଲାନି, ଇଏ ଏଠି କିଛି କରିନି।
ଏଇଟା କଣ ଭଜା ହେଇଛି ନା କଣ?
ସିଏ ଡ୍ରେସ୍ ଦେଖି ଦେଖି ତାର ଟାଇମ୍ ପଳେଇତେ, ତୁ କ'ଣ କରିବୁ?
ଡ୍ରେସ୍ ଦେଖି ଦେଖି ଟାଇମ୍ ପଳେଇଛି। ଦେଖିବ ଗଲ, ହେଇ ଘର ଗୁଡା ସଫା କରିକି ଆଇଛି, ଏଇ ମୁଣ୍ଡ ସେ ମୁଣ୍ଡ।
ଯୋଉ ଖାଇବା କଥା ସେ କାମ କରିବୁ ନା, ତାପରେ ସେଟା ଦି ପରେ କଲେ ହବନି।
ମୁଁ କଣ ବସେଇ ଗାଧେଇନି? ଏରା ଗାଧେଇବା ନ ଆଗରୁ କରିବ ନା ଆଉ। ଗାଧେଇ ସାରିଲା ପରେ ଧୂଳିମଳା ହବ ବସନା। ତାପରେ ମୁଁ କଣ ଖାଲିରେ କଲି? ଏଇଟା ବସେଇ ଦେଇକି ମୁଁ ଯାଇକି କଲି। ସେ ତାର ହଉଛି, ମୁଁ ମୋର କଲି। ଆଉ କଣ ହାତରେ ଆକୁ ଧରିକି କରିଥିଲି? ଲେଟ୍ ହେଇଗଲା ତମର। ତମେ ହଉଛ ପକ୍କା ମୁଣ୍ଡିଆ ନାରକ।
ଖାଇକି ଆଇଲା ବେଳକୁ ଖାଇବାକୁ ଭୋକ କଲାନି।
ଆଳୁ ଭର୍ତ୍ତା ସାଙ୍ଗେ ସାଙ୍ଗେ ବଘାରି ହେଇଯିବ 5 ମିନିଟରେ।
5 ମିନିଟ୍ କେତେ ଟାଇମ୍ ହେଲାନି କହିଲୁ?
କେତେ ଟାଇମ୍?
5 ମିନିଟ୍ ମିକୁଲୁ, ବାପା କହ, ବାପା, ବାପା ଖାଇବାକୁ ଦେ, ମାମା କହିଲୁ ଦେ ମଟର ତରକାରୀ।
ମିକୁ ଡାଲି ଖାଇ ଖାଇ ବିରକ୍ତ ହେଲା। ମିକୁକୁ ଡାଲି ପସନ୍ଦ ନୁହଁ, ସେମିତି ଖାଇଦବ, ନହେଲେ ଡାଲି ତାକୁ ପସନ୍ଦ।
ତୁ କରୁଛୁ କାହିଁକି? ତାକୁ ଦଉନୁ ଚିକେନ୍ ଫିକେନ୍ କରିକି।
ଚିକେନ ଫିକେନ ନୁହଁ, ସିଏ ତାକୁ କଣ କହିଲ?
ତୁ ଡାଲି ବଘା ନା, ସେମିତି ଦେଇଦେ, ସେମିତି ଦେଇଦେ। ଚକୁଳି ରଖିଛୁ ନା କଣ ଏଇଠି? ଜିରା ଫିରା ପକେଇ ଦେଇଦେ ସେମିତି, ବଘାର ନା।
ବଡ଼ ବଡ଼ କଣ?
ବଘାର ନା, ତୁ ତରକାରୀ କରିଦେ, ମତେ ଦେଇଦେ ସେମିତି।
ତରକାରୀ କଣ କରିବୁ? ଆଳୁ ଭର୍ତ୍ତା କରିଦେବି ସାଙ୍ଗେ ସାଙ୍ଗେ।
ତୁ ମଟର ତରକାରୀ କରିବୁନି କି? ତୁ ଏ ଆଳୁ ଦେଇ ଦଉନୁ ମତେ ସେଥିରେ।
ମଟର ତରକାରୀ କରି କିଏ ମନା କରୁଛି କି? କଣ ହେଲା କି?
ଆଜି ଆଳୁ ଚକୁଡ଼ା ଦେ।
ବଘାରି ଦେଲେ କଣ ଅସୁବିଧା ହଉଛି କହିଲ?
ଖାଉ, ବଘାନା, ବଘାନା ଭଲ ଲାଗୁନି, ଚକୁଡ଼ିକି ଦେ। ଯୋଉଦିନ ଭଲ ଲାଗିବ ମୁଁ କହିବି ବଘାରିକି ଦେବୁ। ତରକାରୀ କରିଦେ ମତେ ସେ ଯୋଉ।
ଆଉ ତରକାରୀ ପାଇଁ ମୁଁ ଆଳୁ ବସେଇନି କି? ତରକାରୀ କଣ କରିବି ତମ ପାଇଁ?
ତେଲ ଢାଳିଲୁ କରେଇର।
କାହିଁକି କାମ ଲଗଉଛି ଆସିକି?
କାମ ଲଗଉ ତ, ସହଜ କଥା କହିଲେ କାମ ତୁ ବଘାରତା।
ସହଜ କାମ, ଭର୍ତ୍ତା କରିଦେଇଥିଲା ଆଉ ହଉନଥିଲା।
ତୁ କଣ ଖାଇବୁ କି ଭର୍ତ୍ତା? ହୁଁ। ଠିପିର ଭାତ ରଖିକି ଖାଉଛୁ ଆଗେ ନୁଙ୍ଗୁରା। ଜିରା ଟିକେ ଅଧିକ ପକେଇବୁ, ଅଧିକ ମାନେ ଦେଖିକି ପକେଇବୁ। କଞ୍ଚା ଲଙ୍କା ନାହିଁ?
କଞ୍ଚା ଲଙ୍କା ନାହିଁ।
ଓ, ଆଳୁ ଚକଟା ଖାଇବୁ ତୁ? ହୁଁ, ତୁ ତ ସବୁ ଖାଇବୁ। ଭଲ କହିଲେ ଖରାପ, ମୁଁ ଗୋଟେ ବେନ୍ତୁରି ଦେଲା ମୋର ଖାଇବି ସେମିତି ତ ଥାଉ ଥାଉ ଥାଉ। ଜିରା ଜିରା ନାତି ଦେଉଛି ତ। ହେତିକି ପିଆଜ ରଖିଲୁ କାହିଁକି? ସେତିକି ପକେଇଦେ। ତୁ ଭାତ ଦେ, ମୁଁ ଭାତଟା ନେଇ ସେପଟକୁ। ତୁ ଖାଇବୁ କି ଆଳୁ ଚକୁଡ଼ା? ଆଁ?
ମୁଁ କାହିଁକି ଖାଇବି?
ଆଉ ବଘାରି ବୋଲି କହୁଥିଲୁ। ଏଇଟା ଖାଇବୁ ନା ରଖିଛୁ ଭାଇ ଭାତ?
ହେରା ଦି ପରେ ଖାଇବି। ପଖାଳ ବଳିଛି, ହେରା କଣ ଫୋପଡ଼ା ହବ?
ମୁଁ ସବୁ ଖାଇଦେବି ଏଇଖିଣା। ଥାଉ କାନା।
ଏଇ ଲୁଣ ନେଇକି ଯା।
ଲୁଣ ନେଇଲୁ ମାମା, ଚାଲ।
ଦିଦି, ଏଇଟା କଣ କଲୁ?
ଧରିକି ଆମ ଉପରକୁ ଯାଉଛି। ଚାଲ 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 ଚାଲ। ପଖାଳ ଭାତ, ଆଳୁ ଚକୁଡ଼ା। ଗାଡ଼ିରେ ବନ୍ଦ କରୁନୁ, ଜଳୁଛି ଏଠି, ଚା ସରିଯିବ। ଲୁଣ ରଖ, ଲୁଣ ରଖ ଏଇଠି ରଖିକି ଗାଡ଼ି ବନ୍ଦ କରିବୁ। ଯା ଯା, ଲୁଣ ରଖିକି ଯା, ଗାଡ଼ି ବନ୍ଦ କରିବୁ। ଫ୍ୟାନ୍ ଦେଇଦେବା, ବସିକି ଖାଇବା ଆଉ। ଚାଲ ଚାଲ ଚାଲ। ହେଇ, ଠିପିରେ ଭାତ ନେଇ ଖାଉ ଦେଖେ। ଗାଡ଼ି ବଗାଡ଼ିଥାନ୍ତା, ମନା କଲି ଯେ ସେ ଜାଣୁନାହାନ୍ତି ଯେ ରାଗି ମୁହଁଟା ଖୋଲେଇ ଦେଉଛି। ଥାଉ, ତୁ ଯା ଯା, ଲାଗନା, ଯା ଯା, ଘିମିରି ପାରିବାନି ମୁହଁରେ, ଯା ଫ୍ୟାନ୍କୁ ଯା ବସିବୁ। ହଁ, ତୁ କା, ତୁ କା, ମୁଁ ଖାଇବି। ହଁ, ଖାଇଦେବା, ଭୋକ କଲାଣି ଜୋରେ। ଖାଇଦେଇକି ସାଙ୍ଗେ ସାଙ୍ଗେ ଆଇଲି କାଠ ନେବାକୁ, କାହିଁକିନା ଆଉ ଗୋଟେ ବାଜିছে, ଆଉ 2ଟା ହେଲେ ଗୋଦାମରୁ ଫୋନ୍ ଆସିବ ନା, ଟାଇମ୍ ହେବନି କାଠ ନେବାକୁ। ସେଥିପାଇଁ ପଳେଇ ଆଇଲି ଜଲ୍ଦି ଖାଇଦେଇକି କାଠ ଗୋଲାକୁ। ଆଉ କାଠ ନେବାକୁ ଆସିକି ପହଞ୍ଚିଲେନି, କାଠ ଲୋଡ଼୍ କରି ନେଇକି ଯିବି। ଟିକେ ପାଣି ପିଇଦେବା। ଆଉ ଏ ଖରା ଯେଉଁ ଭଳିଆ ହେଉଛି, ଟିକେ ପାଣି ପିଇବାକୁ ଆଇଛି ତାଙ୍କ ଟ୍ୟାପ୍ ପାଖକୁ। ପାଣି ପିଇ ଦେଇକି ତାର କାଠ ଲୋଡ଼୍ କରି ତାପରେ ନେଇକି ଯିବି। ଆଉ ଏତେ ଗରମ ହେଉଛି, ଦେହରେ ଏତେ ଝାଳ ଥିଲା ଯେ ଲାଷ୍ଟକୁ ମୁଁ ଆଉ ଗଞ୍ଜି ପିନ୍ଧିଲି। ଲାଷ୍ଟକୁ ଏମିତି ମାନେ ଫୁଲ୍ ଗଞ୍ଜି ନ ପିନ୍ଧିକି ହାଫ୍ ଗଞ୍ଜି ପିନ୍ଧିକି ପଳେଇ ଆଇନି କାଠ ନେବାକୁ। ମୋ ଦେହ ହାତ ଘିମିରି ବାହାରି ପଡ଼ୁଛି ନା, ଆଉ ପିନ୍ଧିବାକୁ ଇଚ୍ଛା ହେଲାନି, ସେମିତି ପଳେଇ ଆଇନି, ଲୁନା ନେଇକି ପଳେଇ ଆଇନି। ପାଣି ଟିକେ ପିଇ ଦେଇକି ଯିବା। ଆଉ ଆମର 2 ଦିନ ଥରେ କାଠ ନ ସରିଯାଉଛି ନା, 2 ଦିନ ଥରେ କାଠ ନେବାକୁ ଆସୁଛି ମୁଁ ସବୁ 2 ଦିନ ଥରେ। ଆଉ ଆମ ଅଟୋଟା ଥିଲା, ଅଟୋର ନେଇଯାଏ 4-5 କୁଇଣ୍ଟାଲ କାଠ, ଆଉ ନେଇ ହେଉନାହିଁ। ଛିଡ଼ା ହେଇଛି, ଏବେ ଲୋଡ଼୍ କରିବା। ଏଠି ଅଛି ସବୁ ପଡ଼ିଛି, ଏଠି 10 କିଲୋ ଲେଖାଏଁ ପଡ଼ିଛି। ଗୋଟେ ପଡ଼ିବ ଅଛି 20 20 କିଲୋ ଏଠି, 20 20 40 50 ହେଇଗଲା ସାଇଜ କଥା।
ଆରେ ଚାଉମିନ ଚାଲିଛି?
ଆଜ୍ଞା, ହଁ, ସେମିତି ଚାଲିଛି। ଆଉ ସଇଲା। ଦେଖୁ ଏଥିରେ ମୋ ମୁହଁରେ କେତେ ଝାଳ, ପ୍ରବଳ ଗରମ ହେଉଛି। ଆଉ କାଠ ଲୋଡ଼ କରିଦେଲି, ଲୁନାରେ ଲୋଡ଼ ହେଇକି ରହିଛି। ଆଉ ଏବେ ଯିବା କମ୍ପାନୀ ଭିତରକୁ, ଏବେ ଯିବା କମ୍ପାନୀରେ ପକାଇବା। ଆଉ କମ୍ପାନୀରେ କାମ ଅଛି, କାମ କରିବା। ସେଠି ଗୋଟେ କାମ କରୁଛି, ସାଦେଇକି ପକେଇ ଦେଇକି ଯାଇ ତା ସହିତ କାମ ଟିକେ ସାହାଯ୍ୟ କରିଦେବା। ଆଉ ପୁଣି ଗୋଦାମ ଯିବାର ଅଛି ନା, ଲେଟ୍ ହେଇଯିବ। ଆଉ କାଠ ଖୋଲାରେ ଅଛି, ଏବେ ବାହାରିବି ଏବେ। ଆଉ ନେଇ ଆସି ଆମ ଗେଟ୍ ପାଖରେ ପହଞ୍ଚିନି, କଲିଂ ବେଲ୍ ମାରିଛି, ଆସୁଛନ୍ତି, ଗେଟ୍ ଖୋଲୁଛନ୍ତି, ଖୋଲିଲେ ଭିତରକୁ ଯିବି। ଆଉ କେହି ନାହାନ୍ତି, ଆସିନାହାନ୍ତି। ଯେତେବେଳେ କଲିଂ ବେଲ୍ ମାରିଲା ପରେ ଲୁନା ଷ୍ଟାର୍ଟରେ ଅଛି, ଆସିଲେ ଯିବା ଭିତରକୁ। ଆଉ ଆଗରୁ ଏତିକି କାଠ ଅଛି, ଏବେ କାଠ ଧରିକି ଆଇଲି, ଏବେ ଏତିକି ପକେଇଦେବା। ଆଉ କମ୍ପାନୀ ଭିତରେ ଆସି ପହଞ୍ଚିଲି। ତା ମଗାଟେ ଗଡ଼ି ପଡ଼ିଲା। ହଉ ଛାଡ଼, ପଡ଼ିଥାଉ ଏଠି, ଯିବା ଅନ୍ୟ କାମ କ'ଣ କରିବା। ଆଉ ଯାଇଛି, ଝାଳ ହେଇଯାଇଛି ତ ଟିକେ ଫ୍ୟାନ୍ରେ ବସିଛି, ବସି ତାପରେ ଯିବି କାମ କରିବି। ଆଉ ଫ୍ୟାନ୍ ଚାଲିଛି, ଟିକେ ଥଣ୍ଡା ଲାଗୁଛି ଘରେ ବସିଛି। ତାପରେ ଟିକେ ଯିବି, ଯାଇ କାମ କରିବି। ଆଉ ହଁ, ପୁରା ଥଣ୍ଡା ଲାଗୁଛି। ଝାଳ ଶୁଖେଇଥିଲି, ଶୁଖେଇ ସାରିକି ଏବେ ଝାଳ ଶୁଖିଲା ପରେ ଏବେ ଯାଉଛି ଟିକେ କାମ କରିବାକୁ। ଭିତରକୁ ଆଇଲି, ଏବେ କାମ କରିବା। ଲୁନା ଥୁଆ ହେଇଛି, ମାଲ ଯିବ କି ପଥର କି ଗୋଟେ ମାରୁଛି ଦେଖିବା। ଅବିକା ଆସିଲି ସନ୍ଧ୍ୟା ଟାଇମ୍ରେ, ପଇଡ଼ ଗୋଟେ ଚୋରି କରି ନେଇଗଲେ, ଆଉ ଗୋଟେ ଅଛି। ସନ୍ଧ୍ୟା ଟାଇମ୍ରେ କେହି ନାହାନ୍ତି ଏଠି, ଚୋରି କରି ନେଇ ପଳେଇଲି। ଶିବାନୀ, ମୁଁ, ପୁଅ ତିନି ଜଣ ଆସିଥିଲୁ ଉପରକୁ। ବର୍ଷା ଉଠେଇଛି ତ ବୁଲିବାକୁ ଆଇଥିଲୁ। ପଇଡ଼ ଗୋଟେ ଚୋରି ବହୁତ ଦିନ ହେଲା ଲକ୍ଷ୍ୟ ରଖିଥିଲୁ, ଆଜି ଚୋରି କରି ନେଇ ପଳେଇଲି। ଆଉ ପଇଡ଼ଟାକୁ ଆଉ ପଇଡ଼ ନେଇ ତଳେ ରଖି ଦେଖେଇବି। ଆଉ ଇଏ ଏଠି ହେଇ ଆଉ ଗୋଟେ ଯୋଉ ଅଛି, ଏଇଟା ତାକୁ ଇଏ ଲୋଭ କରୁଛି ନେବା ପାଇଁ। ଦୁଇଟା ଯାକେ କ'ଣ ମୁଁ ଖାଉଛି ମଟର ତରକାରୀ, ମିକୁ ମାଗୁଛି। ଶିବାନୀ, ତାକୁ ଟିକେ ଖୋଇଦେଲୁ। ର ମାମା ଦବ, ର ର। ଦେଖ ତ, ଦେଖିଲୁ ଦୋକାନ ତରକାରୀ ଭଳିଆ ଦେଖାଯାଉଛି। ହାତ ନୁହଁ କରେ।
ନାଇଁ ନାଇଁ, ହାତ ନାଇଁ।
କେମିତି ଲାଗୁଛି? ଛାତ ଉପରେ ଟିକେ ଆଇଛି ବୋଲି ଟିକେ ଭଲ ଲାଗୁଛି। ଘର ଭିତରେ ସେମାନେ କେମିତି ଲାଗୁଛି?
ଗରମ।
ପୁରା ଦେହ ହାତ ଚିଚିଡ଼ି ହେଉଛି ଘର ଭିତରେ। ସେ ତା ଖେଳୁଛି।
ଆମ ଖଟ ପୁରା ତାତି ଯାଉଛି।
ଖଟ ବି ତାତି ଯାଉଛି। ବର୍ଷା ଉଠେଇଛି, କାହିଁ ବର୍ଷା ଫର୍ଷା କିଛି ନାହିଁ। ସନ୍ଧ୍ୟା ହେଲାନି, ବର୍ଷା ଉଠେଇଛି କିନ୍ତୁ ବର୍ଷା ନାହିଁ।
ହବ, ରାତିରେ ହବ ଦେଖ।
ରାତିର ଏ ସନ୍ଧ୍ୟା ଟାଇମ୍ ତ ଠାକୁରଙ୍କର ଢୋଲ ବାଜୁଛି। ଆଉ ମନ୍ଦିରଟା ଶିବ ମନ୍ଦିର, ଆଉ ଏଟା କି ମନ୍ଦିର ମୁଁ ଜାଣିନି ଠିକ୍ର। ସନ୍ଧ୍ୟା ଟାଇମ୍ରେ ଆମର ଏଠି ଏମିତି ଦେଖାହେଉଛି ନା। ଏଟା ଗୋଟେ ରେଷ୍ଟୁରାଣ୍ଟ ଦେଖାହେଉଛି ଏଠି। ଛାତ ଉପରେ ଆସି ବୁଲୁଛୁ, ପଳେଇବୁ ଆଉ। ଟେକ୍ ନା। ଇଏ ଡମ୍ବୁରୁ ଧରିଛି, ଜିମ୍ ଜିମ୍ କରୁଛି ଏଠି। ହୁଁ, ଥାଉ, ଗୋଡ଼ ପଡ଼ିଯିବ। ଆରେ ବାବା, ଦେଖ, ଜିମ୍ କରୁଛି ଇଏ ଆମର। ଥାଉ, ସେ ଲାଇନ୍ ଲିଭେଇ ଦେଇ ପଳେଇଲା। କ'ଣ ଲାଇନ୍ ଲିଭେଇ ଦେଲୁ? ହାଁ, ତାକୁ ମାନେ ଲୋକ ଦେଖି ଦେଉଛନ୍ତି ତ, ଲାଇନ୍ ଲିଭେଇ ଦେଇ ପଳେଇ ଆଇଲା। ହଉ, ଆମେ ଯିବା ଏବେ ତଳକୁ। ତଳକୁ ଗଲେ ତାପରେ ପଇଡ଼ ଅଛି ସେଠି, ତାକୁ ଫଟେଇ ଖାଇବୁ ଆଗର। ବହୁତ ଦିନ ହେଲା ଆମେ ଆଶା ରଖିଥିଲୁ, ଆଜି ତାକୁ ତୋଳି ନେଲି ମୁଁ। କ'ଣ କରୁଛୁ ଏଠି? ହାଁ?
କେତେ ପିମ୍ପୁଡ଼ି ସେ ଦେଖୁନା, ଯାଇକି ଗିନାଟାକୁ ଆଣି ସେ ବିସ୍କୁଟକୁ ଆଣି।
ପିମ୍ପୁଡ଼ି ହେଇଛି, ତୁ ଧରି ନେଇଯିବ। ହଁ।
ଚାଲ ବାହାରକୁ ଚାଲ, ବାହାରକୁ।
ବଜାରରୁ ଟିକେ ଆଇଲି, ଆସି ସଉଦା ପତ୍ର ଧରିକି ଆଇଲି, ପରିବା ପତ୍ର ଟିକେ। ଆସିକି ପହଞ୍ଚିଲି। ଇଏ ଏଠି ଟମାଟୋ ପୋଡ଼ୁଛି ରାତିରେ ପଖାଳ ଖାଇବା ପାଇଁ। ଭାତ ଅଛି ଅଧିକ, ଆଉ ଦ୍ୱିପହରେ ଆଜି ଖାଇନାହିଁ।
ତଥାପି ଆଜି ଆମେ ଖାଇକି ବି ବଳିବ ଆହୁରି, କାଲି କଣ କରିବୁ ଭାବୁଛୁ। ଆଜି ଖାଇଥିଲି।
କାନ୍ଦି ପକଉଛି ଭାତ ବଳୁଛି।
ଆଉ ସବୁବେଳେ ବଳୁଛି, ଭଲ ଲାଗୁଛି ସବୁବେଳେ ବଳିଲେ ଭାତ ଗୁଡା।
ସବୁବେଳେ କାନ୍ଦି ପକଉଛି। ଆଜି ସନ୍ଧ୍ୟାବେଳେ ଯାଇଥିଲୁ ଛାତ ଉପରକୁ, ବହୁତ ଦିନ ଦେଖିଥିଲୁ ଏଇଟା ଚୋରି କରିବି ବୋଲି, ଆଜି ଫାଇନାଲ ପୁରା ଚୋରି କରି ଆଣିଲି। ଆଜି ଲାଗିବାତି ଚୋରି କରି ଆଣିଲି ପଇଡ଼ଟାକୁ।
ମୋର ଇଚ୍ଛା ଥିଲା ଦିଟା।
ୟାର ଇଚ୍ଛା ଥିଲା, ଗଛ ସବୁ ଦୁଇଟା ପଇଡ଼ ହେଇଛି, ୟାର ଇଚ୍ଛା ଥିଲା ଦୁଇଟା। ତାଙ୍କ ଗଛ ଦେଖିଲି ଝରକା ଖୋଲା ହେଇଛି, ଦେଖି ତାଙ୍କର ଏଇଟା ତାଙ୍କରି ଗଛ।
ତଳକୁ ରଖ ଏଇଟା, ତଳକୁ ମାରି।
ଧୋଇ ଦେ ପଇଡ଼ ଦେ। ଏଇଟା ଚୋରି କରି ଆଣି ରଖିଥିଲି, ମୋର ମନେ ନାହିଁ ସନ୍ଧ୍ୟାବେଳେ, ଏବେ ଇଏ ମନେ ପଇଲା, ନେଇକି ଯାଇଛି, ତାକୁ ଛଡ଼େଇବି ଦେଖିବା।
ସେଇଦିନ ଯୋଉ କଳା ଛୁରୀଟା ନେଇଥିଲ, କଣ କଲ?
କଣ ଭାଙ୍ଗି ଯାଇଛି ସେଟା? ନାହିଁ।
ଭାଙ୍ଗିଦେଲ।
କାନ୍ଥ ଉପରେ ଭାଙ୍ଗିଗଲା। ଟମାଟୋ ହେଇଲାନି?
ନା, ମୁଁ ଏଇନି ପକେଇଛି।
ଟମାଟୋ ରାତିରେ ପଖାଳ, ପଖାଳ ଭାତକୁ ଟମାଟୋ, ଗରମ ଦିନ ତ ଆଉ ଗରମ ଦିନ ସମସ୍ତେ ପଖାଳ ଖାଉଛନ୍ତି ନା।
ତାପରେ ତମର ତ 12 ମାସ ଯାକ ପଖାଳ। ଶୀତ, ଶୀତ, ଖରା, ବର୍ଷା।
ମୋର ଥଣ୍ଡା। ମୋର ସବୁବେଳେ ପଖାଳ ଦିବସ ସବୁବେଳେ। ଆଉ ଦ୍ୱିପହର ତରକାରୀ ଅଛି ନା ଅଛି ବା?
ହେଇଯିବ ଜଣକୁ।
ମଟର ତରକାରୀ ଅଛି ଦ୍ୱିପହର।
ଜଣକୁ ହେଇଯିବ।
ଟମାଟୋ ପୋଡ଼ା ହେଲାଣି।
ତମ ପାଇଁ ହେଇଯିବ।
ଏ ପଇଡ଼ା ତ କ'ଣ କରୁଛୁ, କ'ଣ କରୁଛୁ ପଇଡ଼ରେ ନେଇକି? ଏଟା ପଇଡ଼ ନଡ଼ିଆ।
ନାଇଁ, ନଡ଼ିଆ ନୁହଁ ଏଇଟା, କତା ଛାଡ଼ିଲେ ନଡ଼ିଆ ନା ପାକଳ ହେଇଗଲେ।
ପଇଡ଼, ପଇଡ଼। ହଁ ହଁ, ପଇଡ଼ ଖାଇ। ହୁଁ।
କାଟିବ ହାତ।
ଥାଉ, କାଟିବ, ଥାଉ, ଦୁଷ୍ଟ ନା।
ଏଇ।
ଏଟା କ'ଣ ଛଡ଼େଇବାକୁ ପଡ଼ିବ ଏଟାକୁ।
ଛଡ଼ଉନ ଟିକେ, କେମିତି କଣ କରିବି?
ମୁଁ ଛଡ଼େଇ ଦେଖିବା କ'ଣ ହେଉଛି।
ଦେଖ କୋଉଠି କଣ ଥିବ।
ଧରୁନୁ, ଏଇ ନଙ୍ଗିଳି ଗାଣ୍ଡି, ଉଠୁ ଉଠୁ ଉଠୁ।
ପନିକି ଦେଖିକି ହାତ କଟିଯିବ ଦେଖିକି।
ହଉ ତା ତ ଉଠୁ।
ମିକୁ, ତୁ ଏଠି ଦୁଷ୍ଟ ନା, ରହିଥା, ପନିକି ଅଛି।
ଏଟା ପଇଡ଼ ବା, କେତେଥର କହିବି ତତେ?
ପନିକି ଅଛି ମିକୁ, ଏଇଠି ନା।
କେମିତି କାଟିବି ପଇଡ଼?
ହଁ, ପଇଡ଼ କେମିତି କଟାଯିବ? ଏମିତି କାଟିବି ନା? ସେତେବେଳେ କେମିତି କହୁଥିଲୁ ପଇଡ଼ କାଟୁ? ଏମିତି କାଟିବି? ଦି ହାତରେ କହିଲି କେମିତି କାଟିବି? ଇଏ କହୁଛି ପଇଡ଼ କାଟୁ।
ସେତେବେଳେ ଭଲ କହୁଥିଲା।
ପକେଇବ ଜାଗା ନାହିଁ, ଲାଷ୍ଟକୁ ପନିକିରେ କାଟିବାକୁ ପଡୁଛି।
ଦେଖିକି।
ହେଇଲାନି, କଟିବନି ଏତେ ପନିକିରେ।
ତୁ ଦେଖ ଆଗ, ଭଲ ଭଲ କି କାଟ ଦେଖିକି। ଇ ମା, ଦେଖିକି। ହେ ତ ସବୁ ଏଇଟା ପକା ପନିକିଟା ବା ଭଙ୍ଗା ସିଷ୍ଟମଟା। ଦେଖିକି ଧର ପନିକି, ଧାର ଅଛି ବହୁତ।
ଆଉ କିଛି ନାହିଁ?
ନାଇଁ, ଏଇଟା ନବ?
କୋଉଟା?
ଏଇଟା।
ଏ ସେଥିରେ
ଭାଙ୍ଗିଯିବ ଛୁରୀ ଗଲେ। ପନିକିଟା ବାଜୁଛି ତଳେ, ସେ ଦୁଲୁ ଦୁଲୁ ହବ। ବୁଢ଼ୀ ଧାଇଁବ, ବୁଢ଼ୀ ଧାଇଁବ, ତଳକୁ ବାଜୁଛି। ଆଉ କିଛି ନାହିଁ?
ନା, କିଛି କାଟିବାକୁ କିଛି ନାହିଁ। କ୍ୟାମେରା କଣ? ସେଟା ଦେ, ଭିଡ଼ିଓ କରୁଛୁ ନା? କିଛି ଜିନିଷ ନାହିଁ, ଲାଷ୍ଟକୁ ଛୁରୀର କାଟିବାକୁ ପଡୁଛି ପଇଡ଼।
ଏଇ ଉଠ ମିକୁ, ବାଜିଯିବ, ଉଠି ପଡ଼।
ଅପଟେ କରି କୋଉ ସୁବିଧା ହଉନି।
କ'ଣ?
ଅପଟେ କରିକି ବନ୍ଦ କରିଦେ।
କ'ଣ?
ଅପଟେ ଭିଡ଼ିଓ କରିକି ବନ୍ଦ କରିଦେ। କୋଉଠୁ ନଙ୍ଗଳା ହେଇକି କୁହାଯାଏ। ଡାଫଣ ଛୁରୀର କାମ ଚାଲିଛି ଏଠି, ପଇଡ଼ ଛଡ଼ା ପାଇଁ।
ମୋତେ ଖାଲି ଡର ମାଡ଼ୁଛି, କାଳେ ରିଙ୍କୁ ଭାଇ ପଳେଇ ଆସିବ କି ତ ଉପରକୁ। ମୋ ଦେହ ଧକ ଧକ ହେଉଛି ଖାଲି।
କିଏ?
ରିଙ୍କୁ ଭାଇ କାଳେ ପଳେଇ ଆସିବ କି ଉପରକୁ, ମୋତେ ଖାଲି ଏଇଆ ଲାଗୁଛି।
ପୋଲିସ ପଳେଇ କଣ କରିବ?
ଦେଖିଲେ କ'ଣ କହିବ ତମକୁ ଏଇଟା?
ସେ କିଛି
କିଛି କହିବନି? ଦେଖିଲେ କହିବ ଚୋରି କରିକି ଆଣିଛ କାହିଁକି?
ଚୋରି ବି କାଇଁ?
ଇ ମା, ଦାମ୍ଫଣଟା ବଙ୍କା ହେଇଗଲା ନା କ'ଣ? ହେ, ଏଇଟା
ପଇଡ଼ ଖାଇବ ଆଉ ଆମ ମକା
ଦାମ୍ଫଣ କିଣିକି ଆଣିବ ଆଉ ଗୋଟେ ତାହେଲେ। ଏ ଦାନ୍ତରେ କର, ଦାନ୍ତ ଫାନ୍ତ ଭାଙ୍ଗିଗଲେ ଏଠୁ ଅସୁବିଧା। ଆহ, ବାହୁବଳି ନା କ'ଣ ତମେ?
କିଛି ଜିନିଷ ନାହିଁ, କଣ ଲାଷ୍ଟ ଦାନ୍ତ ଚଢ଼ିବାକୁ ପଡ଼ିବ।
ହବନି ମ। ଏ ବାଟ ପାଉନ ନା କଣ? ଦେଖିକି କର, ଦାନ୍ତ ଭାଙ୍ଗିଯିବ ସେଇଠୁ।
କିଛି ନାହିଁ, ଦାନ୍ତ ଚଢ଼ିବାକୁ ପଡୁଛି।
ଦାନ୍ତ ଦରଜ ହେଇଯିବଣି ନା? ଦରଜ ଲାଗୁନି? ଏ ଇଏ ଖାଲି ଆଗକୁ ପଳେଇ ଯାଉଛି। ପ୍ୟାଣ୍ଟ ପିନ୍ଧିନୁ, କିଛି ନାହିଁ ଏଇଟା। ହେଇ।
ଥାଉ।
ରହିଥ, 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 କରିନଥା। ଏଠୁ ମେଲା ହେଇକି ପାଣି କରିଦେ। ନିଅ।
ଟେଷ୍ଟି।
ଖଟା ଲାଗୁଛି ନା କଣ? ଆଉ ଟାକେରା ମାରିଲ।
ବାହାରିଲା ପାଣି।
କେତିକି ଏତିକି ଟିକେ।
ନଡ଼ିଆ ରହିଯାଉ।
ରହ ଟିକେ, ଉଠ ଟିକେ, ରହିଥା ଟିକେ।
ପିଇବୁ? ଆ କର, ଆ କର, ଆ।
ନାଇଁ ନାଇଁ, ତା ମୁହଁ ଦି ହବ, ନଷ୍ଟ ହେଇଯିବ। ଆରେ ନଷ୍ଟ ହେଇଯିବ, ତମେ ଗିନାରେ କାଢ଼ିକି ଦେଲେ ହବନି?
ଅବାଗିଆ କାମ ଗୁଡ଼ା ସବୁବେଳେ ତମର। ହେଇ କାମଟା କରିକି ନଷ୍ଟ କରିକି କାମଟା କରିବ ତମେ।
ହେଇଗଲା, ନେ।
ତମେ ପିଅ।
ମୁଁ ପିଇବି ନାଇଁ, ମୁଁ ଏଇଟା ଖାଇବି।
ମୁଁ ପିଉନ ଅଧା। ଏ ହେଇ ହାତ ବୁଡ଼େଇକି ଅସନା କଲ। ଅଧା ପିଇ ଦିଅ।
ପିଇଦେ।
ନେ ମିକୁ, ନେ, ବସିକି ପି। ଧୀରେ ଧୀରେ, ଟିକେ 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 ବସେ, ବସିକି ପିଇ। ପିଇଦେ ନେ। ପିଇବୁନି? ତାର ସେଇଠି ମନ। ବାପାଙ୍କୁ ଦେ, କହ ବାପା ପିଇ ଦିଅ, ନେ।
ମାମାକୁ ଦେଇଦେ, ମାମା।
ହୁଁ, ତୁ ଆଗରୁ ଉଠୁନୁ ମିକୁ।
ନଡ଼ିଆ ଫଡ଼ିଆ କେତେଟା ଲାଗୁଛି।
ରହ ମିକୁ, ଘୁଞ୍ଚୁ ଆଗରୁ।
ହେଲା ନଡ଼ିଆ। ଉଠ ଉଠ ଆଗରୁ। ହଁ, ସେ ଥାଉ, ସେ ଛାଡ଼, ର, ଦିଆଯିବ ତୋତେ, ର। ଅସନା କଲା, ଦିଆଯିବ, ର।
ରହନି।
ହଁ, ତୁ କୋଉଟା ଖାଇବୁ?
ତାକୁ ଖଣ୍ଡେ ଆଗ ଧରେଇ ଦେଲ। ତାକୁ ଖଣ୍ଡେ ଛୋଟଟେ ଦିଅ, ସେ ଖାଉ, ତାପରେ ଦବ, ନହେଲେ ନଷ୍ଟ କରିବ। ଏଇ ପକାନା ଚାରିଆଡ଼।
ସଫା କର। ଏଇଟା ଏଇ ହଁ।
ତୁ ଇଆଡ଼େ ଘୁଞ୍ଚି ଆଇଲୁ ମିକୁ, ଦେଖାଯାଉନି, ଆଡ଼କୁ ଆ। ଏଇ ମିକୁ, ତୁ ଇଆଡ଼କୁ ଆ, ଘୁଞ୍ଚି ଆ, ଇଆଡ଼କୁ ଆ। ହେଇ ପଛକୁ ଆ। ହୁଁ।
ହଁ, ତୋତେ କେତେ ମୁଁ କଲିଣି।
ଏ ଖାଉନି ନା, ଖେଳିବାକୁ ନଉଛି।
ଏଇ ତ ଏଇଟା।